ନମସ୍କାର ଶ୍ରୋତା ବନ୍ଧୁ, ଆଜି ଶୁଣନ୍ତୁ ଅନ୍ଧବିଶ୍ୱାସର ମୂଳଦୁଆ ଉପରେ ଠିଆ ହୋଇଥିବା ଏକ କାହାଣୀ, ଉଆଁସୀ କନ୍ୟା। ଝିଅଟିଏ ଜନ୍ମ ହୋଇ ଭୂମିଷ୍ଠ ହେବା ସଙ୍ଗେ ସଙ୍ଗେ ମାଟି ଅସହ୍ୟ ପ୍ରସବ ଯନ୍ତ୍ରଣାରେ ଚେତାଶୂନ୍ୟ ହୋଇଗଲେ ଯେ ପୁନର୍ବାର ସାଧାରଣ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରିନଥିଲେ। ଦୀପାବଳିରେ ଚତୁର୍ଦିଗରେ ଦୀପର ଆଲୋକ ଅମାବାସ୍ୟାର କାଳୀମାକୁ ଉପହାସ କରୁଥିବା ବେଳେ ନବଜନ୍ମା ଝିଅଟିର ଭାଗ୍ୟ ଯେପରି ସେହି କାଳୀମାକୁ ଆଦରି ନେଇଥିଲା। ମାତୃହରା ନବଜାତ ଶିଶୁଟି ପ୍ରତି କିଛି ଜଣଙ୍କର ଆଦୌ ସହାନୁଭୂତି ଜାଗ୍ରତ ହୋଇନଥିଲା। ସେମାନଙ୍କ ପାଇଁ ମା କ୍ଷୀର ଖୋଜୁଥିବା କୁନି ଝିଅଟିର କାନ୍ଦ ଅର୍ଥହୀନ ଥିଲା। ଝିଅଟି ଜନ୍ମ ହେବା କ୍ଷଣି ଉଆଁସୀ କନ୍ୟା ଭାବେ ପରିଚିତ ହୋଇଗଲା। ଅଭାଗିନୀଟିକୁ ତା ବାପା ନିଜ କୂଳକୁ ଉଠାଇ ନେଇ ସକାଳର ବଳକା କ୍ଷୀର କିଛି ଆଣି ତାକୁ ଶାନ୍ତ କରାଇଲେ। ଝିଅଟି ଦୀପାବଳିରେ ଜନ୍ମ ହୋଇଥିବାରୁ ତା ନାମ ରଖିଲେ ଦୀପାଳି। ଦୀପାଳିର ଆଈ ଆସି ଦୀପାଳିର ଲାଳନ ପାଳନ କରିଥିଲେ। ପତ୍ନୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ ଦୀପାଳିର ବାପା ସ୍ଥିର କଲେ ଯେ ଶ୍ରୀକ୍ଷେତ୍ରରେ ଯାଇ ଶ୍ରାଦ୍ଧ ବାଢ଼ିବେ। ସେ ଶ୍ରାଦ୍ଧ ପାଇଁ ମହୋଦଧିରେ ତର୍ପଣ କରିବା ସମୟରେ ଲହଡ଼ିରେ ସମୁଦ୍ର ମଧ୍ୟକୁ ଭାସିଗଲେ। ତାପରେ ଦୀପାଳି ସମ୍ପୂର୍ଣ୍ଣ ରୂପେ ଅନାଥ ହୋଇଯାଇଥିଲା। ଯେଉଁ କିଛି ଲୋକଙ୍କର ଦୀପାଳି ପ୍ରତି ସହାନୁଭୂତି ଟିକକ ରହିଥିଲା, ତାହା ମଧ୍ୟ ଶେଷ ହୋଇଯାଇଥିଲା। ତା ସହିତ କୌଣସି ପିଲାଙ୍କୁ ମଧ୍ୟ ଖେଳିବାକୁ ଅନୁମତି ଦିଆଯାଉନଥିଲା। ସେ ଦୁନିଆକୁ ବୁଝିବା ଆଗରୁ ସମସ୍ତଙ୍କ ଘୃଣା ସାଉଁଟି ଚାଲିଥିଲା। ବାପାଙ୍କ ଅନ୍ତେ ଦୀପାଳିର ମାମୁଁ ତାଙ୍କୁ ନିଜ ଘରକୁ ନେଇଯାଇଥିଲେ, କିନ୍ତୁ ଏହା ତା ମାଇଁଙ୍କୁ ବିଲକୁଲ ପସନ୍ଦ ନଥିଲା। ମାମୁଁ କାମକୁ ଯିବା ପରେ ଦୀପାଳି ଉପରେ ଆରମ୍ଭ ହୁଏ ଅତ୍ୟାଚାର। ମାଇଁଙ୍କର ଉଗ୍ର ସ୍ୱଭାବ ଯୋଗୁଁ ଦୀପାଳିର ଆଈ ମଧ୍ୟ ବାରଣ କରିପାରନ୍ତି ନାହିଁ। ଖୁବ୍ କାନ୍ଦନ୍ତି ଦୀପାଳିକୁ ଧରିକି। ଦୀପାଳି ମାଇଁଙ୍କର ମଧ୍ୟ ଝିଅଟିଏ ଥାଏ। ସେ ଦୀପାଳିଠାରୁ 3 ବର୍ଷ ବଡ଼। ତାର ଦୀପାଳି ପ୍ରତି ଭାରି ଦରଦ ଥାଏ। ସେ ଦୀପାଳି ସହ ଖେଳିବାକୁ, ପାଠ ପଢ଼ିବାକୁ ଭାରି ଭଲ ପାଏ। କିନ୍ତୁ ମାଆଙ୍କ ପାଇଁ ସେ ଦୀପାଳି ସହ ମଧ୍ୟ ମିଶିପାରେ ନାହିଁ। ମାଆଙ୍କ ଅନୁପସ୍ଥିତିରେ ଖୁବ୍ ଖେଳେ, କିଛି ପାଠ ମଧ୍ୟ ପଢ଼ାଇ ଦିଏ। ଦୀପାଳିର ନାଁଟି ଯେପରି, ଝିଅଟି ମଧ୍ୟ ଠିକ୍ ସେହିପରି ଥିଲା। ଦୀପ ଶିଖା ପରି ଉଜ୍ଜଳ ମୁଖ, ସବୁ କଷ୍ଟ ବିନା ପ୍ରତିବାଦରେ ସହିଯାଏ। ଖୁବ୍ ଶୀଘ୍ର ପାଠ ବି ମନେ ରଖେ ଆଉ ଚିତ୍ର ବି ଆଙ୍କିଥାଏ। ଏହିସବୁ ସୁଗୁଣର ଅଧିକାରିଣୀ ହୋଇଥିବାରୁ ତା ମାଇଁ ତା ପ୍ରତି ସବୁବେଳେ ଈର୍ଷା କରିଥାଏ। ଆଈଙ୍କର ଦେହାନ୍ତ ପରେ ମାଇଁ ନିର୍ଦ୍ୱନ୍ଦ୍ୱରେ ଦୀପାଳି ପ୍ରତି ଅତ୍ୟାଚାର କରିଥିଲେ। ତାର ପାଠପଢ଼ା ବନ୍ଦ କରିଦେଇଥିଲେ। ଦୀପାଳିକୁ ଅକାରଣରେ ତା ମାଇଁ ମାଡ଼ଗାଳି ଦିଅନ୍ତି। କଥା କଥାରେ ତାକୁ ଉଆଁସୀ କନ୍ୟାର ଆକ୍ଷେପ ମଧ୍ୟ କରନ୍ତି। ସେସବୁକୁ କିନ୍ତୁ ଦୀପାଳି ସବୁ ଚୁପଚାପ ସହିଯାଉଥାଏ। ସେଦିନ ଥାଏ ଦୀପାବଳି। ଘରେ ପିଠାପଣାର ବାସ୍ନାରେ ଦୀପାଳିର ଭୋକ ବଢ଼ିଯାଇଥିଲା। ସେ ମାଇଁଙ୍କୁ ଯାଇ ପିଠା ମାଗିଲା। ମାଇଁ ପିଠା ଦେବା ବଦଳରେ କହିଲେ, ତୁ କି ଅବେଳାରେ ଜନ୍ମ ହେଲୁ କେଜାଣି, ଜନ୍ମ ହେଉ ହେଉ ଏଇ ଦୀପାବଳିରେ ମାଆକୁ ଖାଇଲୁ, ତାପରେ ପୁଣି ବାପାଙ୍କୁ ଖାଇଲୁ। ସେତିକିରେ ପେଟ ପୁରୁନି ଯେ ଆହୁରି ପିଠା ଖାଇବୁ? ତତେ ଆଜି କିଛି ଖାଇବାକୁ ମିଳିବନି। 12 ବର୍ଷର ଦୀପାଳି ସେଠାରୁ ଚାଲି ଆସିଲା। ଖୁବ୍ କାନ୍ଦିଲା। ସନ୍ଧ୍ୟାରେ ଦୀପାଳି ଛାତ ଉପରେ ଯାଇ ଦୀପଗୁଡ଼ିକୁ ଲଗାଇ ଛାତରେ ସଜାଡ଼ିକି ରଖୁଥିଲା। ଏହି ଦୀପ ପ୍ରଜ୍ୱଳନ କରିବା କାମଟି ତା ପାଇଁ ସମ୍ପୂର୍ଣ୍ଣ ମୂଲ୍ୟହୀନ ପ୍ରତୀତ ହୁଏ। ଏହି ଦିନଟି ତା ପାଇଁ ଏକ ଅଭିଶପ୍ତ ଦିନ ବୋଲି ସେ ମନେକରେ। ଦୀପର ଆଲୋକରେ ଘର ସାମ୍ନାରେ ଥିବା ଗଙ୍ଗଶିଉଳି ଫୁଲରେ ଭରା ଗଛଟିକୁ ସେ ଦେଖୁଥିଲା ଆଉ ମନେ ମନେ କହି ଉଠିଲା, ତୁ ତ ମୋ ଭଳି ସନ୍ଧ୍ୟାରେ ଫୁଟିଛୁ, ରାତି ପାଇ ସକାଳ ହେଲେ ହସ ହସ ମୁହଁରେ ଝରିଯିବୁ। ହେଲେ ମୋ ପାଇଁ ସେ ସକାଳ କେବେ ଆସିବ? ମୁଁ ମଧ୍ୟ ତୋ ପରି ହସି ହସି ସକାଳରେ ଝରିଯାଆନ୍ତି, ମୋ ବାପା ମାଆଙ୍କ ପାଖକୁ ଚାଲିଯାଆନ୍ତି। ତାପରେ ଦୀପାଳି ଶୂନ୍ୟକୁ ଚାହିଁ ଲୁହ ଗଡ଼ାଇ ଚାଲିଗଲା। ଏହି ସମୟରେ ମାଇଁ ତଳୁ ଚିତ୍କାର କରି କହି ଉଠିଲେ, ତୋର ଦୀପ ଲଗା ସରିଲା କି ନାହିଁ? ମାମୁଁ ତୋତେ ଖୋଜୁଛନ୍ତି, ଆସେ। ଏତିକି ଶୁଣି ଦୀପାଳି ତଳକୁ ଚାଲିଗଲା। ତା ମାମୁଁ ତାକୁ କହିଲେ, ଦୀପାଳି ଯିବୁ ତ ମା କାଳୀଙ୍କ ପୀଠରେ ଦୀପଦାନ କରିଦେଇ ଆସିବୁ। ରାସ୍ତାରେ ଦୀପ ନେଇ ଆସୁ ଆସୁ ଦୀପାଳି ମନେ ମନେ ମାଙ୍କ ଉଦ୍ଦେଶ୍ୟରେ ନିଜ ଦୁଃଖ ଜଣାଉଥାଏ। ଦେବୀ ପୀଠରେ ଦୀପାବଳି ପାଇଁ ହୋମର ଆରମ୍ଭ ମଧ୍ୟ ହୋଇସାରିଥାଏ, କିନ୍ତୁ ଅଗ୍ନିସ୍ଥାପନ ହୋଇପାରୁନଥାଏ। ଦୀପାଳି ଦେବୀ ପୀଠରେ ପାଦ ରଖିବା କ୍ଷଣି ହଠାତ୍ ହୋମର ଅଗ୍ନି ତୀବ୍ର ରୂପ ଧାରଣ କଲା। ଏହା ଦେଖି ଉପସ୍ଥିତ ଥିବା ବ୍ରାହ୍ମଣ କ୍ରୋଧରେ ଗର୍ଜି ଉଠିଲେ ଆଉ କହିଲେ, ଏ ଅଶୁଭ ଉଆଁସୀ କନ୍ୟା ଏହି ପବିତ୍ର ପୀଠରେ କାହିଁକି ଆସିଛି? ଏ ହୋମ ଅଗ୍ନିର ଉତ୍ତାପ ଏତେ ତୀବ୍ର ଯେ ଦଣ୍ଡେ ରହି ହେଉନାହିଁ। ସେହି ସମୟରେ ମା କାଳୀଙ୍କ ଆଖିରୁ ଅଗ୍ନି ବର୍ଷଣ ହେବା ଭଳି ପ୍ରତୀତ ହେଉଥିଲା। ସତେ କି ମା ନିଜର ଅବୋଧ ବାଳିକାଟିକୁ ଅପେକ୍ଷା କରିଥିଲେ। ମା ଯେପରି ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ନାରୀ ସର୍ବଦା ମଙ୍ଗଳମୟୀ, ଜନନୀ, ଭଗିନୀ, ପତ୍ନୀ, ଦୋହିତା ରୂପରେ ସର୍ବଦା ସମାଜର ମଙ୍ଗଳକାମୀ। ନାରୀ ହେଉଛି ପ୍ରକୃତି ତତ୍ତ୍ୱ। ନାରୀଠାରୁ ସୃଷ୍ଟି ହୋଇ ପୁଣି ନାରୀ ଉପରେ ଅତ୍ୟାଚାର। ମୁଁ କାଳୀ, ସୃଷ୍ଟି ରକ୍ଷା ନିମିତ୍ତ ମୋର ଏ ଉଗ୍ର ରୂପ। କ୍ରୋଧରେ ମଧ୍ୟ ମୁଁ ସୃଷ୍ଟି ରକ୍ଷାକାରିଣୀ। ମୁଁ ନାରୀ ଶକ୍ତି। ମୋର ପୂଜା ପାଇଁ ଏ ଆଡ଼ମ୍ବର, ପୁଣି ମୋ ପାଖରେ ମୋ ଶକ୍ତିର ଭର୍ତ୍ସନା। ଏ ପୂଜା ମୋ ନିମିତ୍ତ ବର୍ଜନୀୟ। ସେଦିନ ଆଉ ଦେବୀ ପୂଜା କୌଣସି ପ୍ରକାରରେ ସମ୍ଭବ ହୋଇପାରିଲା ନାହିଁ। ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ କହିଲେ ଯେ ଏ ଅଶୁଭ ଝିଅର ଉପସ୍ଥିତି ଯୋଗୁଁ ଦେବୀ ଆମ ପୂଜା ଗ୍ରହଣ କରିଲେ ନାହିଁ। ବ୍ରାହ୍ମଣ ସମେତ ସମସ୍ତ ଲୋକ ମିଶି ଦୀପାଳିର ମାମୁଙ୍କ ପାଖକୁ ଯାଇ ଦୀପାଳିକୁ ଗାଁରୁ ବାହାର କରିଦେବା ପାଇଁ ଦାବି କଲେ। ପରିଶେଷରେ ସେହି ଦୀପାବଳି ରାତିରେ ସମସ୍ତେ ମିଶି ଦୀପାଳିକୁ ଗାଁରୁ ବାହାର କରିଦେଲେ। 12 ବର୍ଷର ଛୋଟ ଝିଅଟି ଅମାବାସ୍ୟାର କାଳ ରାତିରେ ଡର ଆଉ ଭୟରେ ଥରି ଥରି ଚାଲୁଥାଏ। ପାଖ ଗାଁରେ ମୁଖ୍ୟ ରାସ୍ତା ପାଖରେ ଦୀପାବଳି ପାଇଁ ଦେବୀଙ୍କର ଏକ ମେଢ଼ ହୋଇଥାଏ। କାର୍ତ୍ତିକର ଶୀତ ରାତିରେ ଆଖପାଖରେ କେହି ହେଲେ ନଥାନ୍ତି। ଆଲୋକ ଦେଖି ଦୀପାଳି ମେଢ଼ ପାଖକୁ ଯାଇ ପହଞ୍ଚିଲା। କିଛି ସମୟ ପରେ ଦୀପାଳି ଅଚେତ ହୋଇ ପଡ଼ିଗଲା। ସକାଳୁ ଏକ ଦମ୍ପତି ନିଜ କାରରେ ସେହି ରାସ୍ତାରେ ଯାଉଥିଲେ। ଦୀପାଳିକୁ ଏହି ଅବସ୍ଥାରେ ଦେଖି ତାକୁ ଚେତାକୁ ଆଣି ତା ଅବସ୍ଥା ଏପରି କିପରି ହେଲା ବୋଲି ପଚାରିଲେ। ଦୀପାଳି ତା ନିଜ କଥା ସବୁ କହିଲା। ଦମ୍ପତି ନିଃସନ୍ତାନ ଥିବାରୁ ଦୀପାଳିକୁ ପୋଷ୍ୟକନ୍ୟା କରିବାକୁ ଇଚ୍ଛା କଲେ। କିନ୍ତୁ ଦୀପାଳି କହିଲା, ମୁଁ ଏକ ଉଆଁସୀ କନ୍ୟା, ମୋତେ ଆପଣ ରଖିଲେ ଆପଣଙ୍କର ଅମଙ୍ଗଳ ହେବ। ତାପରେ ପତ୍ନୀ ଜଣକ କହିଲେ, କିଏ କହିଲା ତୁ ଉଆଁସୀ କନ୍ୟା ବୋଲି? ଅମାବାସ୍ୟା ରାତି କାଲିଠାରୁ ଚାଲିଗଲାଣି। ଆମେ ତୋତେ ଆଜିଠାରୁ ଗ୍ରହଣ କରିଲୁ, ତେଣୁ ଆଜି ତୋର ଜନ୍ମଦିନ। ମୋ ଝିଅ ଏବେ ଉଆଁସୀ କନ୍ୟା ନୁହେଁ। ନୂତନ ସୂର୍ଯ୍ୟୋଦୟରେ ଦୀପାଳିର ନୂତନ ଜୀବନର ଆରମ୍ଭ ହୋଇସାରିଥିଲା। ଏହିଭଳି ଅନ୍ଧବିଶ୍ୱାସ ଓ କୁସଂସ୍କାର ଯୋଗୁଁ କେତେ ଯେ ନିରୀହ ପ୍ରାଣ ନିର୍ଯାତିତ, ତାହା ଅକଳନୀୟ। କେବଳ ଶିକ୍ଷା ଓ ଦୃଢ଼ ସଂକଳ୍ପ ହିଁ ସମାଜରେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିପାରିବ।